ଆପଣ ଯେଟା ଶୁଣିଛନ୍ତି ସେଟା ସତ ଶୁଣିଛନ୍ତି। ଆଉ ନିଶ୍ଚୟ ଆମ 2 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ନବୀନ ବାବୁଙ୍କ ଚିହ୍ନ ଶଙ୍ଖ ଚିହ୍ନ ବିଜେଡ଼ି ଦଳ ହିଁ ଜିତିବ, ଏଥିରେ କିଛି ସନ୍ଦେହ ନାହିଁ।
ଏଠି ବିଜେପି ଏମଏଲଏ ଅଛନ୍ତି, ଏଠି ବିଜେପିର ଗଡ଼ ଅଛି, ତାକୁ କେମିତି କ'ଣ ଚେକ୍ ଦେଇ ଆପଣ ରଣନୀତି କରୁଛନ୍ତି?
ନା, ବିଜେପି ତ ବର୍ତ୍ତମାନ ସୁଦ୍ଧା ବି ମୋ ପାଖ ଆଖରେ ସବୁ ଲୋକମାନେ ଠିଆ ହେଇଛନ୍ତି। ଆପଣ ପଚାରି ପାରନ୍ତି ଯେ ଆମର ବିଧାୟକ ଅଛନ୍ତି ଯିଏକି ବିଜେପିର ଭାସ୍କର ମଢ଼େଇ, ତାଙ୍କ ପାଇଁ କ'ଣ ସବୁ ଯୋଜନା କରିଛନ୍ତି, ତାଙ୍କ ପାଖରୁ ଆପଣ ଉପଯୁକ୍ତ ଉତ୍ତର ହିଁ ପାଇପାରିବେ।
ଭୋଟରମାନଙ୍କୁ କ'ଣ ପ୍ରତିଶ୍ରୁତି ଦେଉଛନ୍ତି ନିର୍ବାଚନ ପାଇଁ?
ଭୋଟରମାନଙ୍କର ପ୍ରତିଶ୍ରୁତି ତ ଆମର ନବୀନ ବାବୁ ତ ଲୋକମାନଙ୍କ ପାଇଁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି। ତାପରେ ବି ଯଦି କିଛି ଜିନିଷ ବାକି ଥାଏ, କେଉଁ ଅଭାବ ଥାଏ, ଯେ ଅସୁବିଧା ଥାଏ, ନିଶ୍ଚୟ ମୁଁ ସେଗୁଡ଼ାକୁ ତ କିପରି ଦୂର ହେବ ଆଉ ମୁଁ ଚେଷ୍ଟା କରିବି। ଆଉ ଏକଥା ନବୀନ ବାବୁଙ୍କ କାନରେ ପହଞ୍ଚିଲା ପରେ ସେ ସମ୍ପୂର୍ଣ୍ଣ ଭାବରେ ପୂରଣ କରିବେ ବୋଲି ମୋର ଆଶା ଆଉ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଉଛି।
ସବୁ ଦଳ ଏବେ ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି, ଆପଣ ଭୋଟରମାନଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ଯେ ଭୋଟରମାନଙ୍କୁ ଏଇ ବାର୍ତ୍ତା ମୁଁ ଦେଉଛି ଯେ ଆମର ନବୀନ ବାବୁ ଆମ ସୁଖ ଦୁଃଖର ସାଥୀ ସବୁବେଳେ ହେଇକି ରହିଛନ୍ତି। ଯେ ଗୋଟେ ପିଲା ମା ଗର୍ଭରେ ରହିଲା ଠାରୁ ହରିଶ୍ଚନ୍ଦ୍ର ପର୍ଯ୍ୟନ୍ତ ଯେତେକ ଯୋଜନା, ପୁଣି ବନ୍ୟା ବାତ୍ୟା ମରୁଡ଼ି ଠାରୁ ଆରମ୍ଭ କରି କୋଭିଡ଼ର ନିୟନ୍ତ୍ରଣ, ସବୁ ପ୍ରକାର ସାହାଯ୍ୟ ନବୀନ ବାବୁ ଆମ ପାଇଁ କରିଛନ୍ତି, ଓଡ଼ିଶାବାସୀଙ୍କ ପାଇଁ କରିଛନ୍ତି। ଆମେ ବର୍ତ୍ତମାନ ନବୀନ ବାବୁଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ବିପୁଳ ମାତ୍ରାରେ ଆମେ ଜୟଯୁକ୍ତ କରିବୁ।
ଆମ ସମ୍ପତ୍ତି ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କର ଯେଉଁ ଦୀର୍ଘସୂତ୍ରୀ କାର୍ଯ୍ୟକ୍ରମ ଏବଂ ଜନହିତକର ଯୋଜନା, ଏଇଥିପାଇଁ ଆଜି ଉଦଳା 2 ନମ୍ବର ଜୋନ୍ରେ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ନବୀନ ପଟ୍ଟନାୟକ ଜିଲ୍ଲା ପରିଷଦ ଜୋନ୍ରେ ଜିତିବେ। ତେଣୁ ଆମ ପାଖରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ଦୀର୍ଘସୂତ୍ରୀ ଯୋଜନା ସେଇଟା ହେଉଛି ବଡ଼ ଆୟୁଧ।
ବର୍ତ୍ତମାନ ବିଜେପିର ଏଠି ବିଧାୟକ ଅଛନ୍ତି, ତାଙ୍କୁ ଚେକ୍ ଦେଇ ବିଜେଡି କେମିତି କ'ଣ ରଣନୀତି ତିଆରି କରୁଛି 2 ନମ୍ବର ଜୋନ୍ ପାଇଁ?
ବିଜେପିର ଏମିତି ସେମିତି ପ୍ରଭାବ ନାହିଁ। ବିଜୁ ଜନତା ଦଳ ଯେମିତି ପ୍ରଭାବ ରହିଛି, ଭାରତୀୟ ଜନତା ପାର୍ଟି ପାଖରେ ସେ ପ୍ରଭାବ ନାହିଁ। କାରଣ ମାନ୍ୟବର ପ୍ରଧାନମନ୍ତ୍ରୀ ଲୋକମାନଙ୍କୁ ଯେଉଁ ମିଛ କଥା କହିକି ଠକେଇଛନ୍ତି, ଲୋକ ସବୁ ଜାଣିସାରିଲେଣି।